ପହେଲଗାଁଓ ଆତଙ୍କବାଦୀ ଘଟଣା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଆଜି ଅପରାହ୍ନ 5 ଘଟିକାରୁ 6 ଘଟିକା ପର୍ଯ୍ୟନ୍ତ ସମଗ୍ର ହିନ୍ଦୁ ସମାଜ ରାଉରକେଲା ମହାନଗର ଆନୁକୂଲ୍ୟରେ ବିଶ୍ରା ଛକଠାରେ ଜାମ୍ମୁ କାଶ୍ମୀରର ପହେଲଗାଁଠାରେ ହୋଇଥିବା ବର୍ବରୋଚିତ ଆତଙ୍କବାଦୀ ଘଟଣାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଥିଲା। ସ୍ପଷ୍ଟ ଦିବାଲୋକରେ ଧାର୍ମିକ ପରିଚୟ ପଚାରି ହିନ୍ଦୁମାନଙ୍କୁ ଅତି ନୃଶଂସ ଓ ଅମାନବୀୟ ବର୍ବରୋଚିତ ଭାବରେ ହତ୍ୟା କରାଯାଇଛି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବାର ପ୍ରତିବର୍ଷ 2 କୋଟିରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପରିଦର୍ଶନ କରୁଛନ୍ତି। ମାତ୍ର ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଭାରତର ଅନ୍ତରାତ୍ମାରେ ଚୋଟ ପହଞ୍ଚାଇବା, ସ୍ତ୍ରୀ ଓ ସନ୍ତାନମାନଙ୍କ ସମ୍ମୁଖରେ ବାଛି ବାଛି ହିନ୍ଦୁମାନଙ୍କୁ ନିର୍ମମ ହତ୍ୟା କରିଛନ୍ତି। ଉକ୍ତ ପ୍ରାୟୋଜିତ ଆତଙ୍କବାଦୀ ଦେଶରେ ଅଖଣ୍ଡତା ଓ ସାର୍ବଭୌମିକତ୍ୱ ପ୍ରତି ଗଭୀର କୁଠାରଘାତ କରିବା ସହ ଦେଶବାସୀଙ୍କ ସମ୍ମୁଖରେ ଏକ ଆହ୍ୱାନ ସୃଷ୍ଟି କରୁଛି। ଦେଶରେ ଧର୍ମ ନାଁରେ ଅସ୍ଥିରତା ଓ ବିଦ୍ୱେଷ ସୃଷ୍ଟି କରିବା ଏକ ଘୃଣ୍ୟ ପ୍ରୟାସ ଅଟେ। ସମସ୍ତ ସଭ୍ୟ ସମାଜ ଆଜି ସ୍ତବ୍ଧ ଓ ଆଚମ୍ବିତ ହୋଇଯାଇଛି। ଆତଙ୍କବାଦୀଙ୍କ ବିରୁଦ୍ଧରେ ସମଗ୍ର ବିଶ୍ୱ ଆଜି ଭାରତକୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଭାରତ ସରକାର ଯେଉଁ କୂଟନୈତିକ ସ୍ତରରେ ପାଞ୍ଚଟି ପଦକ୍ଷେପ ନେଇଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଅଟେ। ସମଗ୍ର ଭାରତବାସୀ ଉପରୋକ୍ତ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ମୂଳ ଉତ୍ପାଟନ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆହ୍ୱାନ କରୁଛି। କାର୍ଯ୍ୟକ୍ରମ ଶେଷରେ ରାଉରକେଲାର ମୁଖ୍ୟ ମାର୍ଗ ଦେଇ ମୋଟରସାଇକେଲ ଶୋଭାଯାତ୍ରା ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭ ସମାବେଶରେ ସୁବ୍ରତ ପଟ୍ଟନାୟକ, ବିବେକାନନ୍ଦ ସାହୁ, ଅମର ଜୟସ୍ୱାଲ, ଶେଷଦେବ ସେଠୀ, ମନୋଜ ନାୟକ, ସତ୍ୟାନନ୍ଦ ଦାସ, ବିଷ୍ଣୁଚରଣ ପାତ୍ର ତଥା ବହୁ ରାଷ୍ଟ୍ରପ୍ରେମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କାମାକ୍ଷା ପ୍ରସାଦ ରଣା ସଂଯୋଜନା କରିବା ବେଳେ ଗୋଦାବରୀଶ ଶତପଥୀ ସହସଂଯୋଜକ କରିଥିଲେ। ରାଉରକେଲାରୁ bureau report, Odisha city news.